ନୂଆଗଡ଼ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ନବରଙ୍ଗପୁର ଜିଲ୍ଲାର ସାମୂହିକ ଆଚାର୍ଯ୍ୟ କର୍ମଶାଳା ଗତ 26/6/2024 ତାରିଖଠାରୁ 29/6/2024 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ସଂକୁଳର 147 ଜଣ ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। ଗତ 26/6/2024 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ନନ୍ଦାହାଣ୍ଡି ବ୍ଲକର କାର୍ଯ୍ୟରତ ବିଡିଓ ଶ୍ରୀ କ୍ଷୀରଚନ୍ଦ୍ର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। କ୍ଷେତ୍ର ଗୋସେବା ପ୍ରମୁଖ ଶ୍ରୀଯୁକ୍ତ ସୁଭାଷ ଜୈନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଏବଂ ଶିକ୍ଷା ବିକାଶ ସମିତିର ପ୍ରାନ୍ତ ନିରୀକ୍ଷକ ମାନନୀୟ ସଞ୍ଜୟ କୁମାର ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶିଶୁ ମନ୍ଦିର ଉମରକୋଟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାସ୍କର ମହାପାତ୍ର ବର୍ଗ ପ୍ରମୁଖ ଭାବରେ କାର୍ଯ୍ୟ ତୁଲାଇଥିଲେ। 29/6/2024 ତାରିଖ ଦିନ 11 ଘଟିକା ସମୟରେ ସମାରୋପ କାର୍ଯ୍ୟକ୍ରମ ଯାଇଥିଲା। ଏଥିରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ଶୁଭେନ୍ଦୁ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ ବିଷୟ ପ୍ରମୁଖ ପ୍ରଧାନ ଆଚାର୍ଯ୍ୟମାନେ ଗୁରୁଜୀ ଗୁରୁମାମାନଙ୍କର କାଳାଂଶ ନେଇଥିଲେ। ବିଦ୍ୟାଳୟର ସହସମ୍ପାଦକ ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀ, ବିଦ୍ୟା ମନ୍ଦିର ସହକାରୀ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭଞ୍ଜନ ତ୍ରିପାଠୀ, ବିଦ୍ୟାଳୟର ପୂର୍ବତନ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର ଧାକଡ଼, ଶିଶୁ ବାଟିକା ପ୍ରମୁଖ ଶ୍ରୀ ରେଣୁକା ଆଚାର୍ଯ୍ୟ, ଶିଶୁ ମନ୍ଦିର ପ୍ରମୁଖ ଶ୍ରୀମତୀ ସନ୍ଧ୍ୟାରାଣୀ ଆଚାର୍ଯ୍ୟ, ନବରଙ୍ଗପୁର ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନବରଙ୍ଗପୁରର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।